ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି କ'ଣ ନା ଶନିବାର। ଆଜି ଗୋଟେ ବୋଉ ଗୋଟେ କ'ଣ ତାଙ୍କର ଗୋଟେ ପୁରୁଣା ଟ୍ରାଡିସନାଲ ମାନେ ଓଡ଼ିଆ ଗୋଟେ ତରକାରୀଟେ ତିଆରି କରିବେ, ଯେଉଁଟାକି ବୁଟରେ ବା ବୁଟ ଡାଲିରେ ତିଆରି ହେବ। ଚାଲନ୍ତୁ ଯିବା ଦେଖିବା। ବୋଉ, କ'ଣ ଦେଖିବ ପରା କହୁଥିଲ ବୁଟ ଡାଲିରେ ତାଙ୍କର କ'ଣ ଦେଖେଇବେ ଟିକେ। ଆଜି ଟିକେ ଅଲଗା ପ୍ରକାର ହବ ସେ ଆଇଟମଟା।
ହ୍ୟାଲୋ।
ହଁ।
ବହୁତ ଦିନ ଧରିକି ମୋ ଦେହ ଭଲ ନଥିଲା ଆଉ ମୁଁ କିଛି କରିପାରୁନଥିଲି। ତେଣୁ ଆଜି ମୁଁ ଏଇ ରେସିପିଟା ଦେଖେଇମି।
ଦେଖାଅ। ଦେଖାଅ କ'ଣ, ହଁ।
ଯେ ବୁଟ ଡାଲିର ତ ସମସ୍ତେ ରେସିପି କରନ୍ତି, ଆଉ ମୁଁ ଏଇଟା କରୁଛି ପୁରୁଣା ରେସିପିଟା, ନୂଆ କିଛି ନୁହେଁ। ତାକୁ ଆମେ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା।
ମାନେ ଏଇ ଯୋଉ ବୁଟ ଡାଲିଟା ଯୋଉଟା ହବ ଟିକେ ଷ୍ଟିମ୍ କରାହବ ଆଉ ପନିର ଭଳିଆ ସେଟା ଟିକେ ମାନେ କାଟିକିନା ତରକାରୀ ହବ ଆଁ?
କାଟିକି ତରକାରୀ।
ଆଉ କ'ଣ କ'ଣ ଆଇଟମ ଏଗୁଡ଼ା ସବୁ?
ତାପରେ ଏଇଥିରେ ମୁଁ ଏଇଥିରେ ପକେଇବା ପାଇଁ ପିଆଜ, ଅଦା ରସୁଣ ବଟା ହେଇଛି, ବିଲାତି, କଞ୍ଚା ଲଙ୍କା ଆଉ ଅଦା, ରସୁଣ, ତେଜପତ୍ର, ବଡ଼ ଅଳେଇଚ, ଲବଙ୍ଗ, ଏଇଟା ଡାଲଚିନି, ଆଉ ଏଥିରେ କିଛି ହେଙ୍ଗୁ ଅଛି। ଏତିକି ମୋର ଦରକାର।
ମାନେ ଏତିକି ଆଇଟମ ପଡିକିନା ଏଇ ତରକାରୀଟା ତିଆରି ହବ।
ତିଆରି ହେବ। ବର୍ତ୍ତମାନ ମୁଁ ଆ ଦେହରେ ଜିରା ଦେବି ଆଉ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଯିଏ ଯେମିତି ଖାଇବେ ସେମିତି। ଆଉ ଅଦା ଦେବି, ରସୁଣ ଦେବି। ତାପରେ ଆମେ ଟିକେ ହେଙ୍ଗୁ ବି ଦେବା ଆଉ ଲୁଣ ଦେବା। ଯିଏ ଯେମିତି ଲୁଣ ଖାଆନ୍ତି, କିଏ ବେଶୀ କିଏ କମ୍, କିଏ କମ୍ ଦେବା। ହଳଦୀ ଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ବର୍ତ୍ତମାନ।
ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଏ ଭଳିଆ ହେଇଛି?
ଏଇଟା ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପରେ ଠିକ୍ ଏମିତି ହବ। ପାଣି ବେଶୀ ଦେବେନି, ଏମିତି ଶୁଖିଲା ଶୁଖିଲା ରହିବ। ପାଣି ଦେବେନି, ଏମିତି ଶୁଖିଲା ରହିବ। ଖାଲି ଜଷ୍ଟ ଟିକେ ଘୋଡ଼େଇବା ପାଇଁ ପାଣି ଦେବେ, ବେଶୀ ଦେବେନି ଗ୍ରାଇଣ୍ଡିଙ୍ଗରେ। ତାପରେ ଆମେ କ'ଣ କରିବା, ଏବେ ଏମିତି ଗୋଟେ ଛୋଟ ଥାଳି ନେବା। ଥାଳିରେ କିଛି ତେଲ ଦେବା।
କି ତେଲ ସେଟା? ରିଫାଇନ।
ଏଇଟା ରିଫାଇନ୍ ତେଲ। ଏମିତି ତେଲ ଦେବା। ଫ୍ଲାଟ୍ ଥାଳିରେ କଲେ ଭଲ, ଯେହେତୁ ମୋ ପାଖରେ ଏଇ ଥାଳି ଅଛି ସେଇଥିରେ ମୁଁ କରୁଛି। ତାକୁ ଆମେ ଆରି ଦେହରେ ଏମିତି ସବୁ ଢାଳିଦେବା। ଢାଳିଦେବା, ଏମିତି ହାତର ଢାଳି ଢାଳିଦେବା। ଆମେ ଢାଳିକି ତାକୁ ହାତରେ ଏମିତି ବସେଇଦେବା ଥାଳିରେ। ତାପରେ ଆମେ ଏଇଠି ଗୋଟେ ମୁଁ କଢ଼େଇର ପାଣି ଷ୍ଟିମ୍ କରୁଛି, ପାଣି ରଖିଛି। ତା ଦେହରେ ଏଇଟା ଆମେ ଦବା। ଇଏ ଅଧଘଣ୍ଟା ରହିବ, ତାପରେ ଯାଇକି ଷ୍ଟିମ୍ ହବ। ଏମିତି ଢାଙ୍କିକି ଆମେ ରଖିବା ଆଉ ଜାଳ ବେଶୀ ଦେଇଦେବା।
ମାନେ ଏଇ ଜିନିଷଟା ପାଣିରେ ଷ୍ଟିମ୍ ହବ। ଷ୍ଟିମ୍ ହେଲେ ସେଟା ମାନେ ତା ବେସଟା ଯୋଉଟା ଅଛି ଗୋଟେ କେକ୍ ଭଳିଆ ହେଇଯିବ। ତାପରେ ତାକୁ ସେ ବୁଟ ଡାଲିଟାକୁ କଟା ହବ, କଟା ହେଇକିନା ତରକାରୀ ହବ।
ବର୍ତ୍ତମାନ ଆମେ ଏଇ ତରକାରୀ ପାଇଁ, ଯୋଉ ବୁଟ ଡାଲି ତରକାରୀ ପାଇଁ ଆମେ ଆଳୁ କାଟିକି ରଖୁଛେ। ଆଳୁ ପକେଇକି ଭାଜିବା। ଯେଉଁମାନେ ଆଳୁ ନ ଖାଇବେ ଏଇଟା ବି କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଆଳୁ ପକେଇଦେବା। ଆଳୁ ପକେଇକି ଲୁଣ ହଳଦୀ ଦେଇକି ତାକୁ ଭାଜି ନେବା। ଯେମିତି ଭାଜୁ ଆମେ ସବୁ ତରକାରୀ ପକେଇବା ପାଇଁ, ସେମିତି ଆମେ ଭାଜି ନେବା। ଲୁଣ ଦେବା, ହଳଦୀ ଦେବା, ସବୁ ଦେବା। ତାକୁ ଆମେ ଲାଲ ପଡ଼ିବା ଯାଏଁ ଭାଜିବା। ମୁଁ ଗୋଟେ ମାନେ କଥା ସେୟାର କରିବା ପାଇଁ ଚାହିଁବି। ମୋ ହଜବେଣ୍ଡ ସର୍ଭିସ୍ କରିଥିଲେ ଆଉ କଟକ ଡିଷ୍ଟ୍ରିକ୍ଟ ଆମେ ଥିଲୁ ଟମକାରେ। ଆଉ ସେଠି ଜଣେ ମାଉସୀ ଥିଲେ, ଢେଙ୍କାନାଳିଆ ମାଉସୀ। ସିଏ ଆମ ବାଲେଶ୍ୱରିଆ ରେସିପି ଖାଆନ୍ତି ଆଉ ମୁଁ ତାଙ୍କ ରେସିପି ଖାଏ। ସିଏ ମୋତେ ଏଇଟା ଶିଖେଇଥିଲେ, ଚାରୁ ଏଇଟା ଶିଖ, ଏଇଟା ବହୁତ ବଢ଼ିଆ। ସିଏ ଯେହେତୁ ଗୁଡ଼ିଆ ଲୋକ, ବହୁତ କିଛି ଜାଣିଥାନ୍ତି, କରନ୍ତି। ଆଉ ମୁଁ ତାଙ୍କ ପାଖରୁ ଏଇ ରେସିପିଟା ଶିଖିଛି। ବହୁତ, ହଁ, ବହୁତ ଦିନର ଖାଇବା।
ଗୁଡିଆ ମାନେ କଣ ଏ ମିଠା ବନାନ୍ତି ନା କଣ?
ଆଉ ପ୍ରାୟ ଆମ ଜିତୁ 2-3 ବର୍ଷର ହେଇଥିଲା, ମୁଁ ସେତେ ଦିନରୁ ଏଇ ରେସିପିଟା ତାଙ୍କଠୁ ଶିଖିଛି।
ଆଜି ଲୋକଙ୍କ ସାମ୍ନାରେ ପ୍ରେସ୍ କଲେ। ଏପଟରେ ବୋଉଙ୍କର ଆଳୁ ଭଜା ବି ଚାଲିଛି, ସେପଟରେ ସେଇଟାକୁ ଦେଖାଯିବ ସେଇଟା ହେଲାଣି କି ନାହିଁ। ଦେଖ,
ଏଇଟା କେମିତି ହେଇଛି କି ନାହିଁ କି କଞ୍ଚା ଅଛି ଜାଣିବେ କେମିତି? ଆପଣ ଏମିତି ଗୋଟେ ଖୁସୁଣି ବା ଛୁରୀ ସେଇଥିରେ ହଉ ଦେଖିବେ। ତାପରେ ଏଇଟା ହାତରେ ଲାଗୁଛି କି ନାହିଁ ଦେଖିବେ। ଯଦି ନ ଲାଗିଲା, ଶୁଖିଲା ହେଇଯାଇଛି, ଜାଣିଲେ ଯେ ଏଇଟା ହେଇଯାଇଛି।
ଏଇଟା ହେଇଛି ନା ନାଇଁ ଏବେ?
ଏଇଟା ହେଇଯାଇଛି। ବର୍ତ୍ତମାନ ଆମେ କାଢ଼ି ନେବା ଆଉ ଇଣ୍ଡକ୍ସନଟା ବନ୍ଦ କରିଦେବା। ଏଇଟା ଆମେ କାଢ଼ି ନେବା। କାଢ଼ିକି ଆମେ ଟିକେ ଫ୍ୟାନରେ ବସେଇବା। ଆଳୁ ଗୁଡ଼ା ବର୍ତ୍ତମାନ ଆମେ କାଢ଼ି ନେବା। ରିଫାଇନ୍ ତେଲରେ ତରକାରୀଟା କରିବା, ମାନେ ତା ଟେଷ୍ଟ ଠିକ୍ ରହିବ।
ଏଇଟା ସୋରିଷ ତେଲରେ ହବନି, ଏଇଟା ରିଫାଇନ ତେଲରେ ହବ, ହେଲା।
ତାପରେ ଆମେ ରଙ୍ଗ କରିବା ପାଇଁ ଚିନି ଟିକେ ଦବା। ଟମାଟୋଟାକୁ ଏବେ ଆମର ଚିନିଟା ଉଠି ଆସିଲାଣି। ତାପରେ ଆମେ ଏଇ ଯୋଉ ତେଜପତ୍ର ଆଉ ଲବଙ୍ଗ, ଡାଳଚିନି, ଗୁଜୁରାତି ଏଗୁଡ଼ା ସବୁ ଆମେ ଦବା। ତାପରେ ଆମେ ପିଆଜ ଦବା। ପିଆଜ ଟିକେ ଅଧିକା ଦେବେ ଏଇ ତରକାରୀର, ତାହେଲେ ଭଲ ଲାଗିବ। ଯେମିତି ଆପଣ ପନିର କରନ୍ତି, ଠିକ୍ ସେମିତି ଏ ତରକାରୀଟା ହୁଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଆଉ ଏମିତି ଖାଲି ବି ଖାଇପାରିବେ। କିଛି ମାନେ ଏତେ ଟେଷ୍ଟି ଏ ତରକାରୀ। ମୁଁ ବେସନ ଉପରେ ବଢ଼ିଆ ବଢ଼ିଆ ସବୁ ତରକାରୀ ଜାଣିଛି। ମୋତେ ସମୟ ସୁବିଧା ହେଲେ ମୁଁ ସବୁ ଦେଖେଇବି, ମୋତେ ଟିକେ ସମୟ ହୁଏନି। ଆଉ ବର୍ତ୍ତମାନ ପିଆଜଟା ତ ହେଇଗଲାଣି। ତେଣୁ ଆମେ ତାପରେ ଯେମିତି ସବୁ ଯେମିତି ମାନେ ଜାଣିଥିବେ, ଯେମିତି ସବୁ ମସଲା ଦିଆଯାଏ। ତାପରେ ଆମେ ଅଦା ବି ଦେଇଦେବା। ଅଦା ଆଉ ରସୁଣର ମିକ୍ସ ବଟା ହେଇଛି ଏଇଟା। ଆପଣମାନେ ସବୁବେଳେ ରେସିପି ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି, କିନ୍ତୁ କମେଣ୍ଟ କିଛି ଦଉନାହାନ୍ତି। ଯଦି କମେଣ୍ଟ ନଦେବେ, ଭଲ ମନ୍ଦ ନ କହିବେ, କେମିତି ଆମେ ଆଗେଇବା? ଟିକେ କମେଣ୍ଟ ଦିଅନ୍ତୁ। ଆମେ ବର୍ତ୍ତମାନ ଏ ମସଲା ପାଇଁ ଲଙ୍କା ଗୁଣ୍ଡ ରଖିଦେବା। ଆଉ ଆପଣ ଯେମିତି ଲଙ୍କାଗୁଣ୍ଡ ଖାଇବେ, କିଏ ବେଶୀ ଖାଆନ୍ତି, କିଏ କମ୍ ଖାଆନ୍ତି, ଦେଖିକି ଦେବେ। ଏଇଟା ମୋ ହିସାବରେ ମୁଁ ଦଉଛି। ଆଉ ହଳଦୀ ଟିକେ ଦେବା ଆଉ ଅଳ୍ପ ଟିକେ ଲୁଣ ବି ଦେବା, ଯେମିତି ମସଲା ପାଇଁ। ତାପରେ ମସଲା ଯେମିତି ଜଳି ନଯାଏ, ତାକୁ ସବୁବେଳେ ମାର୍କ କରୁଥିବେ, ଦେଖୁଥିବେ। ଆଉ ଜଳି ନ ଯିବା ପାଇଁ ଆପଣ ଅଳ୍ପ ଟିକେ ପାଣି ବି ଦଉଥିବେ। ଆମେ ଯୋଉ ସବୁ ରେସିପି ଗୁଡାକ ଦେଖଉଛୁ, ଆପଣ ଦେଖୁଛନ୍ତି ନା, ଟିକେ ଟିକେ କରିକି ବି ଘରେ ଖାଆନ୍ତୁ। ଏଇ ରେସିପିଟା କେମିତି ହବ ଆପଣ ଦେଖିଲେ, ଦେଖିଲା ପରେ ବନେଇକି ଖାଆନ୍ତୁ। ଆମେ ବର୍ତ୍ତମାନ ଏ ଯୋଉ ଟମାଟୋକୁ ପିଉରି କରିଛେ, ତାକୁ ଆମେ ଦେଇଦେବା। ଯିଏ ଟମାଟୋ ନବା ପାଇଁ ଚାହିଁବେ, ସେମାନେ ବି ନଦେଲେ ଚଳିବ। ମୁଁ ଛୋଟ ପିଲାମାନଙ୍କର ବି କରିବି ଭିଡ଼ିଓ, କ'ଣ କ'ଣ ସବୁ ବନେଇକି ଛୁଆଙ୍କୁ ଖାଇବାକୁ ଦେବେ, କିନ୍ତୁ ମୋତେ ଟାଇମ୍ ହେବା ଦରକାର। ମୁଁ ଟିକେ ଟାଇମ୍ ପାଏନି, ସେଥିପାଇଁ କରିପାରୁନି। ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ଆକୁ ଆମେ ଏମିତି ଯେମିତି କେକ୍ କାଟନ୍ତି, ସେମିତି ଆମେ ପିସ୍ ପିସ୍ କରି କାଟିବା। ଏମିତି କାଟିବେ, ଇଏ ଆରାମସେ ବାହାରିଯାଏ। ତାପରେ ଆପଣ ସାଇଜ୍ ସ୍କୋୟାର କଲେ ବି ହେବ, ତାଠୁ ଛୋଟ କଲେ ବି ହେବ, ଯେମିତି କରିପାରିବେ। ଏ କଲା ପରେ ଆପଣ ଏଇଗୁଡ଼ାକ ସବୁ ଏମିତି ହେଇ ବାହାରିବ, ଏମିତି ଷ୍ଟିମ୍ ଭଳିଆ ବାହାରିବ। ପୁରା ଷ୍ଟିମ୍ ହେଇଯାଇଛି ଆରାମସେ ଦେଖିବାକୁ। ଆପଣ ଚାହିଁଲେ ଛୋଟ ବି କରିପାରିବେ। ମୁଁ ଟିକେ ବଡ଼ ବଡ଼ କାଟି ଦେଇଛି, ଆଉ ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ଏ ବହୁତ ଟେଷ୍ଟି ତରକାରୀ, ଥରେ ବନେଇ ଖାଆନ୍ତୁ। ଏଇ ଦେଖନ୍ତୁ, ଆମର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଦେଖନ୍ତୁ, ଏ ବଡ଼ ବଡ଼ ହେଇଥିଲା, ମୁଁ ତାକୁ ଟିକେ ଛୋଟ କରିଦେଲି। ଆପଣ ବି ଚାହିଁଲେ ଛୋଟ ଛୋଟ କରିକି କରିବେ। ଏଇଟା ବହୁତ ସହଜ ରେସିପି ଆଉ ବହୁତ ସୁଆଦିଆ ଲାଗିବ। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ସେ ବିନା ପିଆଜର ବି ଏ ତରକାରୀ କରିକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ତରକାରୀ। ଆଉ ମୁଁ ବାର ବାର କରୁଥିଲି, ଏବେ ପିଲାମାନେ ଆଇଁଷ ବେଶୀ ଖାଇବାକୁ ମନ କରୁଛନ୍ତି, ତେଣୁ ଏ ତରକାରୀଟା ମୁଁ ଏତେ କରିପାରୁନି। ବର୍ତ୍ତମାନ ମସଲାର ତେଲ ଉଠିଗଲାଣି ଆଉ ମସଲାଟା ବି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମସଲା। ତା ସାଙ୍ଗରେ ଆମେ ହେଙ୍ଗୁ ଟିକେ ଦବା ଆଉ ଥରେ। ଆମେ ସେଇଥିରେ ଦେଇଥିଲେ ହେଙ୍ଗୁ, ପୁଣି ଏବେ ଟିକେ ଦବା ହେଙ୍ଗୁ। ହେଙ୍ଗୁ ଦେଲେ ତାର ଫ୍ଲେଭରଟା ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ ଆଉ ହଜମ ବି ହେଇଯିବ। ଆମେ ଟିକେ ପାଣି ଦବା, ଗରମ ପାଣି ଦେବେ, ସବୁବେଳେ ତରକାରୀର ଗରମ ପାଣି ଦେବେ। ତାପରେ ଆମେ ଆଳୁକୁ ଛାଡ଼ିବା ଦେହରେ। ଆଳୁ ତ ହେଇଯାଇଛି, ତେଲରେ ଭାଜିକି ହେଇଯାଇଛି, ଆମେ ଖାଲି ତା ଦେହରେ ଛାଡ଼ିଦେବା। ଆଳୁ ପୁରାପୁରି ହେଇଯାଇଛି। ପାଣିଟା ଢାଳି ନେବା। ତାକୁ 10 ମିନିଟ୍ ପାଇଁ ଆମେ ଫୁଟେଇବା ପାଣିଟାକୁ। ତରକାରୀଟା ଏବେ ଦେଖନ୍ତୁ ହେଇ ଆସିଲାଣି। ଆ ଦେହରେ ଆମେ ଏଇ ଯେ ବୁଟଡାଲି ଷ୍ଟିମ୍ କରୁଛୁ, ତାକୁ ଆମେ ଦେଇଦେବା, ଏମିତି ଦେଇଦେବେ। ଏଇଟା ବହୁତ ପୁରୁଣା ରେସିପି, ଆଉ କରିକି ଖାଇବେ, କମେଣ୍ଟ ଦେବେ କେମିତି ଲାଗୁଛି, କରିକି ଖାଇକି କମେଣ୍ଟଟେ ଦେବେ।
ତ ଫ୍ରେଣ୍ଡସ୍, ଆଜି ଆପଣ ଯୋଉଟା ଦେଖିଲେ ବୋଉଙ୍କର ବୁଟଡାଲି, ଯୋଉଟା ଷ୍ଟିମ୍ ତରକାରୀ ପନିର ଭଳିଆ, ବୋଉ ତିଆରି କରିକି ଦେଖେଇଲେ ଆଉ ମୁଁ ବି ଖାଇକି ସେଇଟା ଯିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କରି ରହୁଛି। Thank you for watching this video.